ଆଉ ଝରି ଏ ଝରି ଆସ। କରମଳା କଳା ମେଘ ଝରି ଝରି ଆସ। ମୋଚିତ ଚାତକେ ମୋଚିତ ଚାତକେ ନକର।
ମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ, ମମତାମୟୀ ମୋ ମା ମାନଙ୍କ ନିକଟରେ ସର୍ବପ୍ରଥମେ ଏ ଦିନାହୀନର ମା ଶତକୋଟି ଦଣ୍ଡବତ।
ହଁ। ମୟୀ। ହଁ। ଆଚ୍ଛା। ହଁ। ଦଣ୍ଡବତ।
ତାପରେ ପରେ ମୋର ପିତୃସ୍ଥାନୀୟ ବାପା ମହୋଦୟ, ମୋ ଆଜ୍ଞା ମାନେ, ଆପଣଙ୍କ ନିକଟରେ ମଧ୍ୟ ଏ ଦିନାହୀନର ଶତକୋଟି ଦଣ୍ଡବତ।
ହଁ। ହଁ। ଦଣ୍ଡବତ।
ଏବଂ ମୋର ଛୋଟ ବଡ କୁନାକୁନି ଟୁନାଟୁନି ପୁଅ ଝିଅ, ଆଜି ଶ୍ରୀ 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 ନିଖିଳ ଉତ୍କଳ ନୀଳାଞ୍ଚଳ ପାଲା ଗାୟକ ଗାୟିକା ପ୍ରାଣପନ୍ଥାକୁ ଅନୁସରଣ କରି ବାବୁରେ ଆମକୁ ଗନ୍ତବ୍ୟ ପଥରେ ଯିବାକୁ ପଡିବ।
ବାସ୍। ହଁ। ଦବାକୁ ପଡିବ।
ଆଚ୍ଛା ଧନ, ଇଏ ହେଲା ଏକୋଇଶିଆ ପାଲା, ଖୋସିଆସିଆ ପାଲା, ମନୋରଞ୍ଜନ ପାଲା, ମନର ସଂକଳ୍ପ ପାଲା।
କହ। ପାଲା।
ଯାହଉ ଚଗଲା, ଯଜମାନ ମହୋଦୟ ମୋର ବହୁତ ପରିଶ୍ରମ କରି ଖର୍ଚ୍ଚାନ୍ତରେ ପଡି ବାବୁରେ ବନ୍ଧୁବାନ୍ଧବଙ୍କୁ ଡକାଇ ଆଜି ମନର ମାନସିକ ମେଣ୍ଟାଇବା ପାଇଁ ବାବୁରେ କହିଛନ୍ତି ସତ୍ୟନାରାୟଣଙ୍କର ପୂଜା।
ପାଇ। ପୂଜା।
ତା ସଙ୍ଗେ ସଙ୍ଗେ ସତ୍ୟନାରାୟଣଙ୍କର ପାଲା ପାଟିଟିଏ ମଧ୍ୟ ଆମନ୍ତ୍ରିତ କରି ଆଣିଛନ୍ତି।
କରିଛନ୍ତି।
ଯାଉ ଚଗଲା, ତାହେଲେ ଡେରି କରିବାନି, ମଙ୍ଗଳ ଉପଲକ୍ଷେ ପାଲା, କିଛି ମଙ୍ଗଳ ଦୀପଦ କଥା ଆଲୋଚନା କରିବା।
ହଁ। ଆଚ୍ଛା।
ହଁ ଧନରେ, ତମେ ବହୁତ ସମୟ ହେଲାଣି ଆସିକି ପରିଶ୍ରମ କଲଣି, ତେଣୁ କରି ତମେ ନିଜ ନିଜ ସ୍ଥାନ ଅଧିକାର କରିକି ଟିକେ ବସିଯା।
ହଁ। ଆଚ୍ଛା, ହଉ, ବସ ବସ, ଚୁପଚାପ କିରି ବସ। ଗାଣ୍ଡୁଆରେ ଚା ଆସିବ ଆଉ ଖଲିରେ ପିଇବ।
ଏ ଅପଦାର୍ଥ, ଗାଣ୍ଡୁଆରେ ଚା ଆସିବ, ଖଲିରେ ପିଇବ। ତମେ ଚା ପିଇଛ ଟି?
ହଁ, ପିଇଛି ଆଜ୍ଞା।
ପିଇଛ?
ହଁ।
କୋଉଥିରେ ପିଇଛ?
ଗାଣ୍ଡୁଆରେ।
ଗାଣ୍ଡୁଆରେ ପିଇଛ? କୁଳାଙ୍ଗାର, ସେଟା ଗ୍ଲାସରେ ପିଅନ୍ତି, ନହେଲେ କପରେ ପିଅନ୍ତି।
ଓହୋ, କପ କୁହନ୍ତି କି ଆଜ୍ଞା?
ହଁ।
ସେଇଟା ମୁଁ ଗାଣ୍ଡୁଆ କହିଲି ଆଜ୍ଞା।
ଗାଣ୍ଡୁଆରେ ଗୋବର ଆସେ।
ଗୋବର?
ହଁ।
ଓହୋ, ଏତେ କଥା କିଏ ଜାଣେ।
ଆଉ ତମେ ଜାଣିନ କି ମାମୁଁ?
ନାଇଁ।
ବସ ବସ ବସ। ଜାଣିନ ଯଦି ପାଟିତୁଣ୍ଡ ନ କରିକି ନିରବତା ରକ୍ଷା କରିକି ବସିଯା। କାହିଁକି ଧନ ଜାଣିଛୁ?
ହଁ।
ଏ ଯଜମାନ ବାବୁ ମହୋଦୟ ଜଣେ ଆମର ସୁପରିଚିତ କଳାକାର।
ହଁ।
ଯାହା ହଉ ଚଗଲା, ତାଙ୍କ ଅଗଣାରେ ଆଜି ଶ୍ରୀ ପ୍ରଭୁ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ପୂଜାର୍ଚ୍ଚନା ହେଇଛି, ନାରାୟଣଙ୍କର ପୂଜା ହେଇଛି।
ଆଚ୍ଛା।
ଧନରେ, ଡେରି କରିବା ନା, ଆଜି ଭକ୍ତି ସହକାରେ ପ୍ରାରମ୍ଭିକ ସଙ୍ଗୀତ ପରେ ପରେ ଧୀରେ ଧୀରେ ଆମକୁ ଗନ୍ତବ୍ୟ ପଥରେ ପଥିକ ହେବାକୁ ପଡିବ।
ନାଇଁ। ଆଚ୍ଛା। ପଡ଼ିବ।
କାହିଁକି ଜାଣିଛ?
କାହିଁକି?
ମୋ ବାପା ମାନେ, ମୋ ଆଜ୍ଞା ମାନେ, ମୋ ମା ମାନେ ବହୁତ ସମୟ ହେଲାଣି ଆସିକି ବସିଲେଣି ପାଲା ଶୁଣିବା ପାଇଁ।
ହଁ।
ଧନ, ମନ କଣେ ତଣେ ନ କରି ନିରବତା ରକ୍ଷା କର।
ହଁ। ଆଚ୍ଛା। ଆଚ୍ଛା, ହଉ, ଠିକ।
ଏ ମା, ଆଜି ହେଲା ଏକ ଖୁସିର ଦିନ।
ହଁ।
କାହିଁ କହିଲେ ମା? ଧନରେ, ଖୁସିର ଦିନ କାହିଁକି?
କାହିଁକି?
ନା ଯଜମାନ ବାବୁଙ୍କ ଅଗଣାରେ ବାବାରେ ଆଜି ନାରାୟଣଙ୍କର ପୂଜାର୍ଚ୍ଚନା ହେଇଛି।
ଅଗଣାରେ ଆହା।
ତ ସଙ୍ଗେ ସଙ୍ଗେ ଧନରେ ସତ୍ୟ ନାରାୟଣଙ୍କର ପାଲା ପାଟିଟିଏ ମଧ୍ୟ ଆମନ୍ତ୍ରିତ ହେଇଛି। ଆଜି ଯଜମାନଙ୍କ ଅଗଣାରେ ନାରାୟଣଙ୍କର ରାଶି ବଢା ହେଇଛି।
ପୂଜା ହେଇଛି। ହଁ।
ନୁହଁ ବାପାରେ, ଡେରି କରିବା ନା। ଆଜି ଆଜ୍ଞା ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ କଳିର କଳାଳ ଗତିରେ ମନୁଷ୍ୟ ଆଜି ପାଦ ଦେଇଛି।
କଳି। ଦେଇଛି।
ଧନ, ନିରବତା ରକ୍ଷା କରିକି ବସିଯା।
ହଁ। ହଉ।
ଏ କଳି ଯୁଗରେ ମା ତିନି ପାଦ ପାପ ରହିଛି ଆଉ କେ ପାଦ ପୁଣ୍ୟ ରହିଛି।
ହଁ।
ପଦୁଟିଏ ମୋର ମନେ ପଡିଗଲା।
କଣ?
ଧନରେ, ଲକ୍ଷ୍ୟ କର, ଆସିଲା ମହାପ୍ରଳୟ, ଆସିଲା ଆସିଲା ରେ, ଆଉ ସ୍ୱର୍ଣ୍ଣମୟୀ ଓଡ଼ିଶା ଗୋ ଗ୍ରାସିଲା ଗ୍ରାସିଲା ରେ, ଆସିଲା ମହାପ୍ରଳୟ, ଆସିଲା ଆସିଲା ରେ, ଆଉ ସ୍ୱର୍ଣ୍ଣମୟୀ ଓଡ଼ିଶାକୁ ଗ୍ରାସିଲା ଗ୍ରାସିଲା ରେ।
ହଁ।
ମାଇସା କଥା ସତ ହୋଇବ, କାଳ ଭୟ ବେରଳି ଛାଡ଼ିବ। ମାଇସା କଥା ସତ ହୋଇବ, କାଳ ଭୟ ବେରଳି ଛାଡ଼ିବ। ସବୁ ସୁଖ ଫେରେ ତୋତେ ଗଲା ରେ, ସବୁ ସୁଖ ଫେରେ ତୋତେ ଗଲା। ଆସିଲା ମହାପ୍ରଳୟ, ଆସିଲା ଆସିଲା ରେ, ସ୍ୱର୍ଣ୍ଣମୟ ଓଡ଼ିଶାକୁ ଗ୍ରାସିଲା ଗ୍ରାସିଲା। ଆଜ୍ଞା, ଏ କଳି ଯୁଗକୁ ଆଜି ସ୍ୱର୍ଣ୍ଣମୟ ଓଡ଼ିଶାକୁ ବାପା କଳି ଯୁଗ ବ୍ୟାପି ଯାଇଛି। ଏ କଳି ଯୁଗରେ ପଣ୍ଡିତେ କେହି କାହାରିକୁ ଆଉ ମାନୁନାହାନ୍ତି।
ନା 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 ନା।
ଆଜ୍ଞା, ଘରେ ଘରେ କଳି ଚାଲିଛି।
ଚାଲିଛି।
ଏ ଧନ, ଏ କଳି ଯୁଗରେ ଶାଶୁ ବୋହୂକୁ ମାନୁନି, ସ୍ୱାମୀ ସ୍ତ୍ରୀକୁ ମାନୁନି, ଭାଇ ଭାଇକୁ ମାନୁନି, ଭାଇ ଭଉଣୀକୁ ମାନୁନି, ଭଉଣୀ ଭଉଣୀକୁ ମାନୁନି।
ନା। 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 ମାନୁନି। ନା।
ଇଏ କଳି ଯୁଗରେ ଆଜ୍ଞା କେହି କାହାରିକୁ ମାନୁନାହାନ୍ତି।
ଏ ଘଇତା ମାଇପକୁ ମାନୁନାହିଁ।
ଏ।
ତାଙ୍କ ଦିଗୁଣା ସେଇଟା ହଉଛନ୍ତି।
ଅପଦାର୍ଥ।
ଡେଲି ଦେଖୁଛି ନା ଆଉ।
କୁଳାଙ୍ଗାର, ତୁ ଘର କଥା ପକାନା।
ଆପଣ କହୁଛନ୍ତି ଫେରି ଘର କଥା ପକାନା।
ବୋଲେ ତମ ସ୍ୱାମୀ ସ୍ତ୍ରୀ କଥା ଏଠି ପଡିଛି କି?
ତାଙ୍କର ଆଜ୍ଞା ଦେଖିଛି, ମୁଁ ଆଖି ପୁରା ଦେଖିଛି।
ହଁ।
ହଁ।
ପଡେନି?
ନା।
କାଇଁ?
ପୁରାଣି ତାଙ୍କର ଜମା ପଡେ ନାହିଁ ଆଜ୍ଞା। ତାଙ୍କର ନାଗନାଡ଼ି ପଡିଛି କି ନାହିଁ କିଏ ଜାଣେ, ସେଇ ଭଗବାନ।
ଏ ଧନ, ଏ କଳିଯୁଗରେ ମା କେହି କାହାରିକୁ ମାନୁନାହାନ୍ତି। ସେଇଥିପାଇଁ ଧନରେ ଓଡିଆ ଭାଗବତ ନବାକ୍ଷରୀ ଛାନ୍ଦ ପ୍ରମାଣ କରିଦେଲେ କିଏ ଜାଣିଛ? ଦାସ ମହୋଦୟ। ଏ କଳିଯୁଗରେ ହବ କଣ ଟିକେ ଦେଖିବା। ଏ କଳିଯୁଗରେ ତ କେହି କାହାରିକୁ ମାନୁନାହାନ୍ତି, ଆଉ ହବ କଣ? କହିଲେ ସର୍ବେ ହୋଇବେ ଆଉ ଏକାକାର, ଆଉ ନଥିବ ବେଦର ବିଚାର, ଆଉ ନଥିବ ବେଦର ବିଚାର, ନଥିବ ବେଦର ବିଚାର। ସର୍ବେ ହୋଇବେ ଖଳବଳ, ନାସିବ ଭୁବନ ମଣ୍ଡଳ, ନାସିବ ଭୁବନ, ନାସିବ ଭୁବନ। ଏ ଧନ, ହଁ, ବ୍ରେକ୍ ଏମିତି ଦିଆଯାଉଛି ନୁହଁ? ହଉ, ଏ ଧନରେ, ଏ କଳି ଯୁଗରେ କହିଲେ ଆଜ୍ଞା ସର୍ବେ ହୋଇବେ ଏକାକାର। ତା ଅର୍ଥ ଆଜ୍ଞା ସମସ୍ତେ ଏକକାର, ଏକ ଜାତି ହେଇଯିବେ, ଆଉ ଆଜ୍ଞା ଜାତି ପ୍ରଥା ରହିବ ନା। ଧନରେ, ଏ କଳି ଯୁଗରେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। କହିଲେ ସର୍ବେ ହୋଇବେ ଖଳବଳ, ନାଶିବ ଭୁବନ ମଣ୍ଡଳ। ଏ ବାପା, ଏ ଭୁବନ ମଣ୍ଡଳ ଦିନେ ନାଶ ପାଇବ। ଆଉ ଏ କଳି ଯୁଗରେ ଆଉ ହବ କଣ ଧନରେ? ଆଗେ ଚାଲୁଥିଲେ ଶାଶୁ କଥାରେ, ଆଗେ ଚାଲୁଥିଲେ ଶାଶୁ କଥାରେ, ଏବେ ଚଢିଲେଣି ତାଙ୍କ ମଥାରେ। ରହ, କହିଲେ ଇଏ କଳି ଯୁଗରେ ଆଜ୍ଞା ଆଉ କେହି ଶାଶୁ ଶ୍ୱଶୁରକୁ ମାନୁନାହାନ୍ତି ନୁହଁ। ଆଗ କାଳରେ ମୋ ମା ମାନେ ଶାଶୁ ମାନଙ୍କର କଥା ମାନିକି ଚଳୁଥିଲେ। ଏ କଳି ଯୁଗରେ ମା କିଏ ଶାଶୁ ମାନଙ୍କ କଥା ମାନିକି ଚଳୁଛି?
ନାଇଁ ନାଇଁ ନାଇଁ, ଇଆଡୁ ଆସିଲେ ଗାଜର ଗାଜର, ସିଆଡୁ ଆସିଲେ ଗାଜର ଗାଜର।
ହଁ।
ଏ ବୁଢୀଟାର କଥା କିଏ ମାନିବ?
ଆଜ୍ଞା, ଏ କଳି ଯୁଗରେ କେହି କାହାରିକୁ ମାନୁନାହାନ୍ତି। କିନ୍ତୁ ବାପା, ଆମେ ମନୁଷ୍ୟ କି ଜନ୍ମ ଲାଭ କରିଛେ, ଆମର କିଛି କର୍ମ ରହିଛି। ଯଦି ଧନରେ ଆମେ ଭଲ କର୍ମ କରିବା, ତାହେଲେ ଭଲ ଫଳ ହିଁ ପାଇବା। ଏ ଧନ, ଯଦି ଆମେ ଖରାପ କର୍ମ କରିବା, ସେଇଟା
ପୁକୁରା ଫଳ ପାଇବ।
ଏ ବାପା, ସେଇଟା ଖରାପ ଫଳ। ହଁ, ସେଇଟା ପୁକୁରା ନୁହେଁ, ସେଇଟା ଖରାପ ଫଳ। ଏଣୁକରି ମା, ଆପଣମାନେ ଯଦି ଶାଶୁ ଶ୍ୱଶୁରଙ୍କୁ ଯେମିତି ସେବା କରିବେ, ଯଦି ଭଲ ସେବା କରିବେ, ଆପଣମାନେ ସେମିତି ଭଲ ସେବା ପାଇବେ ନୁହଁ? କାହିଁକି ନା ମା, ଓଡିଆ ଭାଗବତ ନବାକ୍ଷରୀ ଛାନ୍ଦ ଫେଣି ଲେଖିଦେଲେ ଦାସ ମହୋଦୟ। କହିଲେ ପୂର୍ବ ଅର୍ଜିତ ଆଉ କର୍ମ ଫଳେ ଆଉ ଯାଚି ମୁଁ ଦେଇଥାଏ ବେଳେ, ଯାଚି ମୁଁ ଦେଇ। ଏ ବାପା, ଯିଏ ଯେମିତି କର୍ମ କରିବ ସେ ସେମିତି ହିଁ ଫଳ ଭୋଗ କରିବ। ତେଣୁକରି ଧନରେ ଭଲ କର୍ମ କରିବା ପାଇଁ ଚେଷ୍ଟା କର। ଏ ଧନ, ଏ କଳି ଯୁଗରୁ ତରିବା ପାଇଁ ହେଲେ କେବଳ ଭଗବାନଙ୍କର ନାମ ସଂକୀର୍ତ୍ତନ। ଏ ଧନ, ଭଗବାନଙ୍କୁ ଟିକେ ଆମେ ଭଜିବା। କାହିଁକି ଜାଣୁ? ତୋରେ ଭଜୁ କି ନା ଆଉ ରାମ ନାମରେ କୁମର, ବୋଲେ ଭଜୁ କି ନା ରାମ, ଭଜୁ କି ନା ରାମ, ଭଜି ନ ପାରିଲେ କୁଳ ମାସ, ଭଜି ଭଲ କର୍ମ କରିବା ତାହେଲେ ବାପା ଭଲ ଫଳ ପାଇବା, ଆଉ ଯଦି ଖରାପ କର୍ମ କରିବା ତାହେଲେ ଧନ ଖରାପ ଫଳ ପାଇବା। ଏ କଳି ଯୁଗରେ ଆଜ୍ଞା ତିନି ପାଦ ପାପ, ଏକ ପାଦ ମାତ୍ର ପୁଣ୍ୟ। ଏଣୁକରି ମା, ଆପଣ ମାନଙ୍କୁ ମୁଁ ହାତ ଯୋଡୁଛି ମା, ଆପଣ ମାନେ ଭଲ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ଘରେ ଶାଶୁ ଶ୍ୱଶୁର ଥିବେ ତାକୁ ଟିକେ ଭଲରେ ସେବା କରନ୍ତୁ। କାହିଁକି ନା ଆଜ୍ଞା, ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପିତାମାତା କୁକଲ୍ୟାଣେ ପୁତ୍ର ହୁଏ ଦୁଃଖୀ। ଏଣୁକରି ଧନ, ଯାହା ଘରେ ବୁଢା ବୁଢୀ ଥିବେ ତାଙ୍କୁ ଟିକେ ସେବାର୍ଚ୍ଚନା କରନ୍ତୁ। ଏ କଳି ଯୁଗରୁ ତରିବା ପାଇଁ କେବଳ ଭଗବାନଙ୍କର ନାମ। ତାହେଲେ ଡେରି କରିବା ନା, ଭଗବାନଙ୍କୁ ଟିକେ ଡାକିବା, ଡେରି କରିବା ନା ଧନ। ହଁ, କହିଲେ ପଦ୍ମ ବନ୍ଧୁରି ପୁଅ କନ୍ୟା, ତା କନ୍ୟା ଯଶିଅ ବୋଲେ। କହିଲେ ତସ୍ୟ ହାରରେ ପୁକାନ୍ତ ଆଉ ସ୍ୱକାନ୍ତ ବରଦାବ। ଆଜ୍ଞା, ମଙ୍ଗଳାଚରଣ ଇତି ହି ମଙ୍ଗଳାଚରଣ।
ମଙ୍ଗଳାଚରଣ।
ସମସ୍ତଙ୍କ ମଙ୍ଗଳ ଉଦ୍ଦେଶ୍ୟ ନେଇ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
କରିଛି।
ଧନରେ ଡେରି କରିବା ନା, କଣ୍ଟେଇ ପଥରେ ଠିକେ ଠିକେ ଯିବାକୁ ପଡିବ।
ନାଇଁ।
କାହିଁକି ନା ଆଜ୍ଞାଙ୍କର ମୋର ନିର୍ଦ୍ଦେଶ ରହିଛି।
ହଁ ହଁ
ବୁଝିପାରୁଛ? ଆଚ୍ଛା ଧନ, କାଇଁ ଉଠିଲ?
କାହିଁକି ଉଠିଲି?
ହଁ।
ଆପଣ ଯୋଉ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କଲେ, ଇଏ ଆପଣଙ୍କର ପିଲାମାନେ କିଏ କଣ ବୁଝିଛନ୍ତି ଟିକେ ପଚାରିବେ।
ଆଚ୍ଛା, ଏଇ କଥା। ହଉ ଧନ, ବେଶୀ ସମୟ ନବୁନୁ ତ? ହଉ ଠିକ ଅଛି, ପିଲାମାନଙ୍କୁ ପଚାର କିଏ କଣ ବୁଝିଛନ୍ତି।
ହଉ।
ଡେରି କରିବା ନା।
ଆଚ୍ଛା ହଉ।
ସେଇଟା କୁହ ସମୁଦୁଣୀ।
ହଁ, ସେଇଟା ଆମର।
ଆଉ ସ ସ କଣ ହଉଛ?
ନାଇଁ, ସେଇଟା ମୋର ଟିକେ ଲମ୍ବା ହେଇଯାଏ।
ଆଚ୍ଛା ଆଚ୍ଛା।
ଜିଭଟା ଉଠେ ନାହିଁ ତ।
ଆଚ୍ଛା, ସର୍ଟ ଅକ୍ଷର ଆସିଲା ମାନେ।
ଆଚ୍ଛା ସମୁଦୁଣୀ, ଛିଡ଼ା ହେଇବ।
ଏ ମାମୁଁ, ଇଏ ତମ ସମୁଦୁଣୀ? କାଇଁ ତ ଲାଗୁନାହାନ୍ତି?
ଦେଖୁନାହାନ୍ତି, ସେଣ୍ଡେଇକିରି ଉଠି ପଇଲା।
ଅପଦାର୍ଥ, ତମେ ଉଠିବାକୁ କହିଲେ ସେ ଉଠିଲା, ତା ସେଣ୍ଡେଇକି ଉଠି ପଡିଥିଲା।
ଆଚ୍ଛା, ଏ ଝିଅ, ଏ ଗାୟିକା ଝିଅ, ଯୋଉ ମଙ୍ଗଳାଚରଣ ଶ୍ଲୋକ ଟିକେ ପାଠ କଲେ, ଆଉ ଭାବାର୍ଥ କଣ ବୁଝିଛ ନା ନାଇଁ?
ବୁଝିଲେ କଣ ଠିଆ ହେଇଥାନ୍ତି?
ଆଉ ସେଇଥିପାଇଁ 32ଟା ଦାନ୍ତ ଦେଖେଇ ଦଉଛ ଆଉ। ହଉ, ଇଆଡ଼କୁ ଆସ। କଣ ବୁଝିଛ ପୁରା ପ୍ରାଞ୍ଜଳ ଭାବରେ ବୁଝେଇ ଦିଅ। ବୁଝାଅ।
ସାଇଡ ହଉନାହାନ୍ତି।
ହଁ।
ଆଉ
ପୁରା ବାଜିଉଛି।
ସେ ନ ଛାଡ଼ିଲେ କେମିତି ହବ?
ହଁ, ହଉ। ବୁଝାଅ।
ବୁଝଉଛି।
ଆରାମରେ ବୁଝାଅ, ଛାତି ଫାଟିଯିବ ନହେଲେ।
ଏ ମାମୁଁ, ଏମିତି କାଇଁ କହୁଛ?
ନାଇଁ। ନାଇଁ।
ମାଡ଼ ଖାଇବ କି?
ସାଇଲେଣ୍ଟ।
ତମେ ବସୁନ, ସେ କଣ ବୁଝି, ସେ ବୁଝେ, ତମେ ବସୁନ।
ମୁଁ ଶୁଣୁଛି ପରା।
ବସ ବସ।
ବସୁନାହାନ୍ତି।
ବସିବି?
ଆଜ୍ଞା।
ହଉ, ଚାଲ।
ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ।
ବାପରେ, ଛେଳି
ଏ ରାମ, ଅପଦାର୍ଥଟା ଏମିତି କାଇଁ କହୁଛ ରେ?
ପଟା ଠିକଣା ଦେଲ ଗରି କୋଉଠୁ ଆସିଛୁ?
ମାରିବ ଖ୍ୟାଲ ଦେଖ।
ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛୁ।
ମାନେ ଚାଟିକିରି ଖାଇବା ଭଳିଆ।
ପଟା ଠିକଣା ଦେଲ ଗରି କୋଉଠୁ ଆସିଛୁ?
ବାପରେ, ଚିଙ୍ଗିଡ଼ି।
ଆରେ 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 ମୋ ସୁନ୍ଦରୀ ଲେଲା, ପ୍ରେମ କରିବା ଖୁଲମ ଖୁଲା। ଆରେ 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 ମୋ ସୁନ୍ଦରୀ ଲେଲା, ପ୍ରେମ କରିବା ଖୁଲମ ଖୋଲା।
ମସ୍ତ ଦେଖୁଛୁ,
ଲାଲ ଗୋଲାପି ମସ୍ତ।
ମାମୁଁ, ସେ କିଛି ବୁଝିପାରିଲେନି, ସେ ବସୁ।
ସିଧା ଗାଣ୍ଡୁଆ।
ତା ନାଁ ନାଇଁ କିରେ?
ଘରକୁ ଛିଣ୍ଡା କ୍ୟାସେଟ ଶୁଣିକିରି ଆସିକିରି ଲାଲ ଗୋଲାପି ଲାଲ ଗୋଲାପି ମତେ ବି
ଏ ରହ, ଅପଦାର୍ଥ କୋ, ସେଇଟା ପୁରୁଣା କ୍ୟାସେଟ।
ପୁରା ପୁରା।
ପୁରୁଣା।
ପୁରୁଣା କ୍ୟାସେଟ।
ଓ, ପୁରୁଣା ନାଇଁ।
କ୍ୟାସେଟଟା ସବୁ ଛିଣ୍ଡିଯାଏ ନୁହଁ, ରିଲଟା ଛିଣ୍ଡିଯାଏ। ଅପଦାର୍ଥ।
ହଉ ହଉ, ବସା।
ବସି ସାରିଲାଣି ବେ କେତେବେଳୁ, ଏତେ ବଡ ପାଟିରେ ଧମକଉଛୁ ଭାଇ।
ଆଚ୍ଛା, ବେଙ୍ଗ ଭଉଣୀ।
ଏ, ତାର ନାଁ ନାହିଁ କିରେ? ସେ ବେଙ୍ଗ ଭଳିଆ ଦେଖାଯାଉଛି।
ମୁଁ ଡାକେ, ସ୍ନେହରେ ଡାକେ।
ସ୍ନେହରେ, ଆଚ୍ଛା।
ଖଡ଼ା ହେଇବ, ଖଡ଼ା ହେଇବ।
ଏ।
କୋଉ ଦରକାର ମିଶେଇବ?
ଭାଟିଆ ଗେରୁଆ। ହେଁ, ଇଏ ଗାୟିକା ଝିଅ ଯୋଉ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କଲେ, ତାର ଭାବାର୍ଥ କଣ ବୁଝିଛ ନା ନାଇଁ?
ବୁଝିଛି।
ବୁଝିଛ? ଓ, ସେଇଥିପାଇଁ ଟୁନଟା ଛାତ୍ର କରିଦଉଛ। ଆଉ କଣ ବୁଝିଛ? ପୁରା ପ୍ରାଞ୍ଜଳ ଭାବରେ ବୁଝେଇ ଦିଅ, ନହେଲେ ଫଟେଇ ଦେବି।
ନହେଲେ
ଏ ଅପଦାର୍ଥ, କହ ସେଇଟା ପଠେଇଦେବି, କିନ୍ତୁ ପଠେଇବା ଦାୟିତ୍ୱ ତୋର ନୁହଁ, ପଠେଇବା ଦାୟିତ୍ୱ ମୋର।
ଓହୋ, ଆପଣଙ୍କର ଅଛି କି?
କୁଳାଙ୍ଗାର। ଆଉ ମୋର ଅଛି ନା, ତୋର ଅଛି କୋଉଠି?
ମାନେ ମୁଁ ମାନେ ଇଏ ଫଟେଇ ଦିବି।
ମୁଁ ମାନେ
ତୁ ମାନେ, ମୁଁ ମାନେ, ତୁ ମାନେ ଫଟେଇବି କହିବି, କହ ସେଟା ଫୁଟେଇବି କହ।
ଓହୋ, ହଉ, କଣ ବୁଝିଛୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେ।
ହଁ, ଦଉଛି।
ବୁଝା।
ଏ, ତୁ ବସୁନୁ ଆଗ।
ସେପଟ କରିବୁନି।
ନା।
ଆଗ ତୁ ବସ।
ओ जान जाना मैं तेरा दीवाना।
आ गया भाई हिंदी कुत्ता।
ଏ ଅପଦାର୍ଥ, କହ ସେଇଟା ହିନ୍ଦୀ ବୋଲତା।
हम सोच रहा है कुत्ता आ गया।
ବସ୍, ଅପଦାର୍ଥ, ସେ ହିନ୍ଦୀ ବୋଲତା, ତମେ ହିନ୍ଦୀ କହୁଛ।
जीना हुआ मुश्किल तेरे बिना।
ବାପରେ, ଘୁଷୁରୀ ଟୁଣ୍ଡି।
तेरे संग संग मैं रहूं, मेरे संग संग तू रहे। ଆକାଶେ ଉଡ଼ିଲା ଉଡ଼ାଜାହାଜରେ, ସଡ଼କେ ମୋଟର ଗାଡ଼ି।
ବାପରେ, ଭଙ୍ଗଳ ଟୁଣ୍ଡି आ।
ଏ ରହ, ଅପଦାର୍ଥ।
ଆକାଶେ ଉଡ଼ିଲା ଉଡ଼ାଜାହାଜରେ, ସଡ଼କେ ମୋଟର ଗାଡ଼ି।
ଆରେ ଛାଡେ ଚିରଗୁ ଟୁଣ୍ଡି।
ନାଇଁ ଦେ, ନାଇଁ ଦେ ମତେ ଦୂରେଇ।
ଆରେ।
ନାଇଁ ଦେ, ନାଇଁ ଦେ ମତେ ଦୂରେଇ।
ଚିପିକି ଛାଡ଼ ଉପରକୁ।
ଆରେ ମତେ ଦୂରେଇ। ଆରେ ସୁନା ଜିମା ପଲେଇ। ଆରେ ସୁନା ଜିମା ପଲେଇ ରେ। ଆରେ ସୁନା ଜିମା ପଲେଇ।
ଆଉ କଣ ବୁଝିଛୁ ନା ସେତିକି?
ଆହୁରି? ଆହୁରି ବୁଝେଇବି?
ଆଉ।
ପୁରା ହେମାଳ ବନେଇଦେଲା।